ଦର୍ଶକ ବନ୍ଧୁ, ଶରୀରର ରକ୍ଷା ଧନଠାରୁ ବି ଅଧିକ କରିବା ଉଚିତ, କାରଣ ଶରୀର ବିଗିଡ଼ିବା ଦ୍ୱାରା ଧନ ମଧ୍ୟ ତାହାର ରକ୍ଷା କରିପାରିନଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ତୁଳା ରାଶି ବା ଲିବ୍ରା ସାଇନ୍ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ନଭେମ୍ବର 2024 ପାଇଁ ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ କ'ଣ ରହିବ ତୁଳା ରାଶି ପାଇଁ, ମୁଁ ସେ ବିଷୟରେ ଡିଟେଲରେ ସୂଚନା ଦେବାକୁ ଯାଉଅଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ନବଗ୍ରହମାନଙ୍କର କ'ଣ ସ୍ଥିତି ରହିଛି, ନବଗ୍ରହମାନେ ଆପଣଙ୍କୁ କି ଫଳ ପ୍ରଦାନ କରିବେ, ସବୁକିଛି ମୁଁ ବହୁତ ଡିଟେଲରେ କହିବି। କେଉଁଠି ସେମାନଙ୍କର ପ୍ଲେସମେଣ୍ଟ ରହିଛି, କେଉଁଠାକୁ ସେମାନେ ଟ୍ରାନଜିଟ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ନଭେମ୍ବର 2024ରେ ମନ୍ଥଲି ପ୍ରେଡିକ୍ସନ୍ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ନିବେଦନ କରିବି କି ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ରାଶିଫଳ ପୁରା ବିଶ୍ଳେଷଣ ଭାବରେ ଆପଣଙ୍କୁ ସଠିକ୍ ସମୟରେ ମିଳିପାରିବ। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କର ତୁଳା ରାଶି, ଆପଣଙ୍କ ରାଶିର ଫାଷ୍ଟ ହାଉସରେ ସୂର୍ଯ୍ୟ ରହିବେ, ଦ୍ୱିତୀୟ ଭାଗରେ ଶୁକ୍ର ଏବଂ ବୁଧ ଏକ ସ୍ଥାନରେ ବିରାଜମାନ କରିବେ। ଆପଣଙ୍କର ପଞ୍ଚମ ଭାଗରେ ଶନି ଏବଂ ଷଷ୍ଠ ଘରେ ରାହୁ ଅଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଗୁରୁ ଏବଂ ଦଶମ ସ୍ଥାନରେ ମଙ୍ଗଳ ଅଛନ୍ତି ଏବଂ ଏହା ସହିତ ଆପଣଙ୍କର 12ତମ ଘରେ କେତୁ ବିରାଜମାନ ଅଛନ୍ତି। ତାହେଲେ ସର୍ବପ୍ରଥମରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଉପାୟ ବିଷୟରେ କହିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏହି ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଷ୍ଟ ହାଉସଟି ହେଇଥାଏ ଆପଣଙ୍କର ଇମ୍ୟୁନିଟିର, ଆପଣଙ୍କର ସ୍ୱାସ୍ଥ୍ୟର ଏବଂ ଆପଣଙ୍କର ଫାଷ୍ଟ ହାଉସର ଲର୍ଡ଼ ହୋଇଥାନ୍ତି ଶୁକ୍ର, ଯିଏକି ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି ବୁଧଙ୍କ ସହିତ। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ବୁଧଙ୍କ ସହିତ ବିରାଜମାନ ଅଛନ୍ତି, ଏଥିପାଇଁ ଏହା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ 7 ନଭେମ୍ବର ବେଳକୁ ଶୁକ୍ର ଆପଣଙ୍କର ଥାର୍ଡ଼ ହାଉସକୁ ଚାଲିଯିବେ। ଏଥିପାଇଁ 7 ନଭେମ୍ବର ପରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଧ୍ୟାନ ନିଜେ ରଖିବାକୁ ପଡ଼ିବ, କାରଣ ଥାର୍ଡ଼ ହାଉସଟି ହେଇଥାଏ ଟ୍ରାଭେଲ୍ସର, ଏଫର୍ଟସର ଏବଂ ସାହସର। ଅର୍ଥାତ ଆପଣଙ୍କୁ ଅଧିକ ଟ୍ରାଭେଲ୍ କରିବା ଦ୍ୱାରା, ଯଦି ଏ ମାସରେ ଆପଣଙ୍କର କିଛି ଅଧିକ ଟ୍ରାଭେଲ୍ ରହିଥାଏ, ଆପଣ ବାହାରକୁ ବୁଲିବା ପାଇଁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି କାମରେ ଯାଉଛନ୍ତି, ତାହେଲେ ଆପଣ ନିଜର ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। କାରଣ ଥାର୍ଡ଼ ହାଉସକୁ ଶୁକ୍ର ଆସିବା ଦ୍ୱାରା, ମୁଁ ଏକଥା କହୁନି କି ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, କିନ୍ତୁ ତଥାପି ବି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ରଖିବାକୁ ହେବ। ଏହା ସହିତ ଶନି ଏଠାରେ ଠିକ୍ରେ ଅଛନ୍ତି, ବୁଧ ମଧ୍ୟ ସଠିକ୍ ସ୍ଥାନରେ ଅଛନ୍ତି। ଯେହେତୁ ସୂର୍ଯ୍ୟ ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି, ସେଥିପାଇଁ ଆପଣଙ୍କ ଆଖିରେ ବେଳେବେଳେ ଇରିଟେସନ୍ ହେଇପାରେ। ଏହା ବି କେବଳ ଆରମ୍ଭ ସମୟରେ ହିଁ ହେବ, ନହେଲେ ଆପଣଙ୍କ ରାଶିରେ କୌଣସି ସମସ୍ୟା ଏ ମାସରେ ଦେଖାଯାଉ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି ଏହି ମାସଟି, ଏହି ମାସରେ ଆପଣଙ୍କର ପାଠପଢ଼ା କିଭଳି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ, ଯେଉଁଠାରେ ଶନି ବିରାଜମାନ ଅଛନ୍ତି ଏବଂ ଶନି ନିଜ ରାଶିରେ ଅଛନ୍ତି ଏବଂ 15 ନଭେମ୍ବର ପରେ ମାର୍ଗୀ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖିବି କି 15 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ 15 ନଭେମ୍ବର ପରେ ରହିଛି, ତାହେଲେ ଏହା ବହୁତ ଭଲ। ଯଦି ଆପଣ କାହାର ୱେଟ୍ କରୁଥିଲେ, ତାହେଲେ 15 ନଭେମ୍ବର ପରେ ସେଇ ଜିନିଷ ଆପଣଙ୍କ ପାଇଁ ଭଲ ଫଳ ଆଣିକରି ଆସିବ। 15 ନଭେମ୍ବର ପରେ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଥାଏ କିମ୍ବା କୌଣସି ବଡ଼ କାର୍ଯ୍ୟ ଆପଣ କରିବା ପାଇଁ ଚାହାନ୍ତି, ତାହେଲେ 15 ନଭେମ୍ବର ପରେ ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ରହିବ, କାରଣ ଶନି ହେଇଯିବେ ମାର୍ଗୀ ଆପଣଙ୍କ ପଞ୍ଚମ ଭାଗରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ ବା ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ନଭେମ୍ବର 2024ରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ପ୍ରେମ ସମ୍ବନ୍ଧର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଶନି ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି ଆଉ ନିଜ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଭାଗ ଉପରେ ରହିଛି। ଏହା ବ୍ୟତୀତ ଅନ୍ୟ କୌଣସି ଗ୍ରହମାନଙ୍କର ଦୃଷ୍ଟି ପଞ୍ଚମ ଭାଗ ଉପରେ ନାହିଁ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାର୍ଟନରଙ୍କ ଠାରେ ଟିକେ ସର୍ଟ ଟେମ୍ପର ଦେଖାଦେଇପାରେ। ଶନି ଯେହେତୁ ପଞ୍ଚମ ଭାଗରେ ଅଛନ୍ତି, ଏଥିପାଇଁ ତାଙ୍କ ମଧ୍ୟରେ ମଧ୍ୟ ଆପଣଙ୍କ ପାଇଁ ପ୍ରେମ ରହିବ। ତାଙ୍କ ଭିତରେ ଆପଣଙ୍କୁ ନେଇ ଏକ ପଜେସିଭ ନେଚର ରହିବ ଏବଂ ଏହା ସହିତ ଆପଣଙ୍କ ପାଇଁ କିଛି ଫିଲିଙ୍ଗସ୍ ମଧ୍ୟ ରହିବ। ଯେହେତୁ ଆପଣଙ୍କର ରାଶି ସ୍ୱାମୀ ଆପଣଙ୍କର ସେକେଣ୍ଡ ଥାର୍ଡ ହାଉସରେ ଅଛନ୍ତି, ଆପଣଙ୍କ ମନ ମଧ୍ୟ ଟିକେ ଅଶାନ୍ତି ରହିପାରେ। ଆପଣ କୌଣସି କଥାକୁ ନେଇ ଟିକେ ଡିସାଟିସ୍ଫାଏଡ୍ ରହିପାରନ୍ତି, କାରଣ ଶୁକ୍ର ଆପଣଙ୍କର ଥାର୍ଡ ହାଉସକୁ ଯିବେ। ଯେହେତୁ ଶତ୍ରୁ ରାଶିକୁ ଯାଉଛନ୍ତି, ତେଣୁ କିଛି ନା କିଛି କାରଣରୁ ଆପଣ ମଧ୍ୟ ଟିକେ ନିରାଶ ହୋଇପାରନ୍ତି। ବାକି ଶନି ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ହେବନି କି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଏମିତି ହେବନି କି ଆପଣ ଦୁଇ ଜଣଙ୍କର ବ୍ରେକଅପ୍ ହେଇଯିବ, କାରଣ ଶନି ଆପଣଙ୍କର ପ୍ରେମ ସମ୍ବନ୍ଧକୁ, ଆପଣଙ୍କର ଲଭ୍ ରିଲେସନକୁ ସମ୍ଭାଳି ଦେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରେଡ୍ ଲାଇଫ୍ କିଭଳି ରହିବ ନଭେମ୍ବର 2024ରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ମ୍ୟାରେଡ୍ ଲାଇଫ୍ର, ଆଉ ସେଭେନ୍ଥ ହାଉସ୍ର ଲର୍ଡ ହେଇଥାନ୍ତି ମଙ୍ଗଳ, ଯିଏକି ଆପଣଙ୍କର 10th ହାଉସ୍ରେ ଅଛନ୍ତି ଏବଂ ଏହି ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହିବ ଏବଂ 16 ନଭେମ୍ବର ପୂର୍ବରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଟିକେ ଆର୍ଗୁମେଣ୍ଟ ଦେଖାଦେଇପାରେ, କିନ୍ତୁ 16 ନଭେମ୍ବର ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହୁଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଅସୁବିଧା ନାହିଁ। ଆପଣଙ୍କର ପାର୍ଟନର କାର୍ଯ୍ୟକ୍ଷେତ୍ରରେ, ନିଜ ପ୍ରଫେସନରେ ଟିକେ ବିଜି ରହିପାରନ୍ତି। ଦର୍ଶକ ବନ୍ଧୁ, ଏହା ସହିତ 16-17 ନଭେମ୍ବର ପର୍ଯ୍ୟନ୍ତ ଏବଂ ଆପଣଙ୍କ ମଧ୍ୟରେ ମଧ୍ୟ କ୍ରୋଧୀ ସ୍ୱଭାବ ରହିବ, କାରଣ ଶୁକ୍ର ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି। ଆପଣଙ୍କ ମଧ୍ୟରେ ଏକ ଡୋମିନେଟିଂ ନେଚର ରହିବ। ଆପଣ ଚିନ୍ତା କରିବେ କି ମୁଁ ନଇଁବି ନାହିଁ, ମୁଁ କାହା ଆଗରେ ମୁଣ୍ଡ ପୋତିବି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବା, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ନଭେମ୍ବର 2024ରେ। ଭାଗ୍ୟର ସ୍ୱାମୀ ବୁଧ ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି ଏବଂ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଏହା ସହିତ ଶନି ମଧ୍ୟ ମାର୍ଗୀ ହୋଇଯିବେ, ବୃହସ୍ପତି ବକ୍ରି ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ଭାଗ୍ୟ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି କିମ୍ବା କୌଣସି ଗୋଟେ ଜିନିଷର ପରଚେସ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ମନରେ ଯଦି କିଛି ଆଇଡ଼ିଆ ରହିଥାଏ, ଆପଣ କିଛି ଟେନସନ୍ ନେଉଥାନ୍ତି, ତାହେଲେ ଆପଣଙ୍କର ନଭେମ୍ବର ମାସଟି ବହୁତ ଭଲ ରହିବ। ଏହା ସହିତ ଶୁକ୍ର ଆପଣଙ୍କର ଥାର୍ଡ ହାଉସକୁ ଆସିବେ। ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କ୍ଷେତ୍ର କିଭଳି ରହିବ। ଦର୍ଶକ ବନ୍ଧୁ, 10th Lord ଆପଣଙ୍କର ଚନ୍ଦ୍ରମା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଶୁକ୍ର ବୁଧ ସେକେଣ୍ଡ ହାଉସରେ ଅଛନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ତାହେଲେ 15-16 ନଭେମ୍ବର ପରେ ସେମାନଙ୍କୁ ଜବ୍ ମିଳିବାର ବହୁତ ଅଧିକ ଚାନ୍ସ ରହିଛି। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି କି ଦର୍ଶକ ବନ୍ଧୁ, ଏହା ସହିତ ଗୁରୁ ଆପଣଙ୍କର ଏଇଟ୍ ହାଉସରେ ଅଛନ୍ତି, ରାହୁ ଆପଣଙ୍କର ସିକ୍ସ ହାଉସରେ ଅଛନ୍ତି।